ମଣିପୁରରେ ଥମୁନି ଉତ୍ତେଜନା। ଭାରତ-ମିଆମାର ସୀମାରେ ୟୁଏଭି ଜରିଆରେ କରାଯାଉଛି ସର୍ଭେ। ବାସ୍ତବ ସ୍ଥିତି ସମୀକ୍ଷା ଲାଗି ନିରାପତ୍ତା ବାହିନୀ ପକ୍ଷରୁ ଆକାଶ ମାର୍ଗରୁ ସର୍ଭେ କରାଯାଉଛି। ମଣିପୁର ଉପତ୍ୟକାରେ ରହୁଥିବା ବିଦ୍ରୋହୀ ଶକ୍ତିମାନେ ସକ୍ରିୟ ଥିବାରୁ ସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖାଯାଇଛି। ବର୍ତ୍ତମାନ ମଣିପୁରର ବହୁ ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ, ଆସାମ ରାଇଫଲ୍ସର ଯବାନ ମୁତୟନ ରହିଛନ୍ତି। ସର୍ଭେ ଲାଗି ୟୁଏଭି ଏବଂ ସେନା ହେଲିକପ୍ଟର ନିୟୋଜିତ କରାଯାଇଛି। ଗତକାଲି ମଣିପୁରର ବହୁ ଅଞ୍ଚଳରେ ଚିତା ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରାଯାଇଥିଲା। ଗତ 3 ତାରିଖରେ ଚୁରାଚାନ୍ଦପୁରର ତୋରବଙ୍ଗରେ ଆଦିବାସୀ ଛାତ୍ର ସଂଘ ପକ୍ଷରୁ ରାଲି ବାହାର କରାଯିବା ଏବଂ ତାପରେ ହିଂସାକାଣ୍ଡ ଘଟିବା ପରଠାରୁ କ୍ରମାଗତ ଭାବେ ରାଜ୍ୟରେ ହିଂସା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 23,000 ଲୋକଙ୍କୁ ହିଂସା ପ୍ରବଣ ଅଞ୍ଚଳରୁ ଉଦ୍ଧାର କରାଯାଇ ବିଭିନ୍ନ ଶିବିରକୁ ସ୍ଥାନାନ୍ତର କରାଯାଇଛି। ହିଂସାକୁ ନଜରରେ ରଖି ଇମ୍ଫାଲ ସମେତ ଅନ୍ୟାନ୍ୟ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମେଘାଳୟ, ନାଗାଲାଣ୍ଡ, ଆସାମର ବହୁ ଛାତ୍ରଛାତ୍ରୀଙ୍କୁ ନିଜ ରାଜ୍ୟକୁ ଫେରାଇ ନିଆଯାଇଛି। ମଣିପୁରର ବିଭିନ୍ନ ସ୍ଥାନରେ 600ରୁ ଅଧିକ ନାଗାଲାଣ୍ଡ ଛାତ୍ର ଫସିଥିବା ସୂଚନା ମିଳିଛି।